ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରଜ ମଲ୍ଲିକ ପାସ୍କୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲିବନ୍ତୁନି। ଆଉ ଦେଖନ୍ତୁ, କେତେ ସାରା ପଣସ ହେଇଛି ଗଛରେ, ବିରାଟ ବଡ଼ ଗଛ। ଆଉ ଆଜି ଆମେ ଆପଣଙ୍କୁ ପଣସ ଗଛ କାହିଁ ଆଜି ଗଛ ନ ଦେଖେଇଲା, ଆଜି କରିବି ପଣସ କଠା ତରକାରୀ। ପଣସ କଠା ତରକାରୀ ପାଇଁ ପଣସକୁ କାଟିକି, ଧୋଇକି, ଲୁଣ ହଳଦୀ ଦେଇକି ସିଝେଇ ନେଇଛି। ଆଉ ଦେଖନ୍ତୁ, ସିଝି ଯାଇଛି। ଏବେ ମୁଁ ଅଦା ରସୁଣ ମଧ୍ୟ ଶୁଖିଲା ଲଙ୍କା ବାଟି ନେଇଛି। ଆଳୁକୁ କାଟିବାରେ ବସେଇ ଦେଇଛି। ଆଳୁକୁ କାଟିକି ଭାଜିବାରେ ବସେଇ ଦେଇଛି। କ'ଣ କହୁଛି, ଭାଜିବାରେ ବସେଇ ଦେଇଛି। ଦେଖନ୍ତୁ, ଆଳୁ ଭାଜି ହେଇସାରିଲେ ଆମେ ପଣସକୁ ପକାଇ ଭାଜିବା। ଦେଖନ୍ତୁ, ଏବେ ଆଳୁ ଭଜା ହେଲାଣି। ତା ଦେହରେ ପଣସ ଯେଉଁ ସିଝେଇ ରଖିଥିଲେ, ତାକୁ ସବୁ ପକାଇ ଭାଜିବା ଭଲସେ। ଟିକେ ଅଳ୍ପ ସନ୍ତୁଳି ନେବା। ଆଳୁ ଆଉ ପଣସ ଭାଜିଦେବା। ଭାଜି ସାରିଲା ପରେ ତାକୁ ବାହାର କରିନେବା। କଢ଼େଇରେ ତେଲ ଗରମ କରିବା। ସୋରିଷ ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ତା ଦେହରେ ତେଜପତ୍ର ଖଣ୍ଡେ, ଡାଲଚିନି ଆଉ 2ଟା ଇଲାଇଚି, ଛୋଟ ଇଲାଇଚି ଆଉ ଜିରା ଟିକେ ପକାଇ କିଛି ମିନିଟ୍ ତାକୁ ଭାଜିବା। ଭାଜି ସାରିଲା ପରେ ତାପରେ ଆମେ ପକାଇବା ପିଆଜ, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା 2ଟା ଆଉ କଟା ପିଆଜ। ତାପରେ ଭାଜି ସାରିଲା ପରେ କିଛି ଅଦା ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ପକାଇବା। ତାକୁ ପକାଇ କିଛି ସମୟ ଭାଜିବା। କଷି ସାରିଲା ପରେ ତା ଦେହରେ ଆମେ ପକାଇବା, ଦେଖନ୍ତୁ, କିଛି ସମୟ କଷିବା ଭଲସେ ପାଣି ଦେଇକି। ତାପରେ ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ମିଟ୍ ମସଲା ସବୁ ପକାଇ ଗୋଳେଇ ନେବା ଭଲସେ। ଭଲସେ ଗୋଳେଇକି ଟିକେ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ, ଟିକେ ଚିନି ପକାଇଦେବା ଟେଷ୍ଟ ଆସିବା ପାଇଁ। ସବୁ ପକାଇ ଭଲସେ ଦେଖନ୍ତୁ, ଫାଳେ ଗୋଟେ ଟମାଟର ମଧ୍ୟ କାଟିକି ପକାଇବା। ଟମାଟର କାଟିକି ପକାଇକି ଭଲସେ ଗୋଳେଇବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ତା ଦେହରେ ଯେଉଁ ଭାଜିକି ସବୁ ରଖିଥିଲେ ଆଳୁ ଆଉ ପଣସ, ତାକୁ ପକାଇକି ଭଲସେ ଗୋଳେଇବା, କଷିବା। କିଛି ସମୟ କଷିବା, ଟିକେ ଅଳ୍ପ ପାଣି ଦେଇକି କିଛି ସମୟ କଷିବା। ଦେଖନ୍ତୁ, କଷି ହେଇସାରିଲାଣି। ଏବେ ମୁଁ ପାଣି ଦେଇଦେଇଛି ତରକାରୀ। ତରକାରୀର କଲର୍ ଦେଖନ୍ତୁ। ପାଣି ଦେଇଦେଇଛି। ଏବେ ତାକୁ ସିଝିବା ପାଇଁ ଛାଡ଼ିବା କିଛି ମିନିଟ୍। ତାପରେ ଆମେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପଣସ କଠା ଆଳୁ ତରକାରୀ। ରେସିପିଟି ମୋର ଆଜି କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ।